ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ମୋର ଫାଷ୍ଟ ରୋଷେଇର ବ୍ଲଗ୍ଟା ହେଉଛି ଫାଷ୍ଟ ଭିଡ଼ିଓ। ତ ସାଙ୍ଗମାନେ ସମସ୍ତେ ସପୋର୍ଟ କରିବେ। ଯେଉଁମାନଙ୍କୁ ବି ଜମା ବି ରୋଷେଇ ଜଣା ନାହିଁ, ଏଇ ଚ୍ୟାନେଲରୁ ସବୁକିଛି ରୋଷେଇ ଶିଖିପାରିବେ। ତ କେମିତି ପିଆଜି ବରା କରାଯାଏ, ତ ସେଇଟା ଜାଣିବା ପାଇଁ ମୁଁ ଏ ଭିଡ଼ିଓଟା କରିଛି। ଯେଉଁମାନଙ୍କୁ ବି ଆଇଡ଼ିଆ କିଛି ନାହିଁ, ତ ଏଇଟା ଦେଖି ବହୁତ ସହଜ ଭାବରେ କରିପାରିବେ। ତ ଏମିତି ପିଆଜ ଆମେ କିଛିଟା ନେଇଯିବା, ତାକୁ ଦୁଇ ଫାଳ କରିକି, ମାନେ ଛୋଟ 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 ପିସ୍ କରିକି ଆମେ ତାକୁ କାଟିବା। ପୁରା ସରୁ ସରୁ ଟିକେ କାଟିଲେ ପିଆଜଟା ବହୁତ ସୁନ୍ଦର ହେବ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ଜମା ବି କିଛି ସ୍କିପ୍ କରିପାରିବେନି। ବ୍ୟାଚଲର ପିଲାଠୁ ଆରମ୍ଭ କରି ସମସ୍ତେ ଏଇଟା ସହଜ ଭାବରେ କରିପାରିବେ। ସମ୍ପୂର୍ଣ୍ଣ ଦେଖିବ। ତ ପିଆଜକୁ ଆମେ କାଟିଦେଲେ, କାଟିକି ଗୋଟେ ଜାଗାରେ ନେଇ ଆସିବା। କଂସା ହଉ କି ଗିନା ହଉ, ଯେଉଁଟାରେ ହଉ ନେଇ ଆସିଲେ ଟିକେ ବଡ଼ ଜାଗା ଦେଖିକି ଆଣିବା, କାହିଁକିନା ତାକୁ ଗୋଳେଇବା। ତ ସ୍ୱାଦ ଅନୁସାରେ ତା ଦେହରେ ଆମେ ଲୁଣ ଦେବା। ତ ଲୁଣଟା ନିଜ ସ୍ୱାଦ ଅନୁସାରେ ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ ହିସାବରେ ଲୁଣଟା ଦେବେ। ତ ତାପରେ ହଳଦୀ ଗୁଣ୍ଡ ଦେବା, ସ୍ଲାଇଟ୍ ହଳଦୀ ଗୁଣ୍ଡ ଟିକେ ଦେବା। ତାପରେ କାଶ୍ମୀର ଚିଲି ଦେବା, ଟିକେ ସୁନ୍ଦର ଦେଖାବା ପାଇଁ, ତ ରେଡ଼୍ ରେଡ଼୍ ଦିଶିବ। ଆଉ ତାପରେ ଦେବା ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲେ ବହୁତ ଟେଷ୍ଟି ଲାଗେ। ତାପରେ ଟିକେ କର୍ଣ୍ଣଫ୍ଲୋର୍ ଦେବା, ଟିକେ ହାର୍ଡ଼ ହେବା ପାଇଁ, ତ କ୍ରିସ୍ପି ଲାଗିବ ବେଶୀ। ତାପରେ ଆମେ ଦେବା ବେସନ। ତ ବେସନ ଯେତିକି କ୍ୱାଣ୍ଟିଟିର ଅଳ୍ପ ଦେଇକି ଆଗେ ତାକୁ ଭଲସେ ଗୋଳେଇଲା ପରେ, ତାର ଯେତିକି ସେଇଟା ଟିକେ ପିଆଜଟା ଟିକେ ସଫ୍ଟ ହେଇଗଲା ପରେ, ପୁଣି ଆଉ ଥରେ ଆମେ ପାଣିଆ ହେଇଯିବ। ତାପରେ ଆମେ ଆଉ ଥରେ ବେସନ ଦେଇକି ତାକୁ ଚକଟିବା। ତାପରେ ଟିକେ ପାଣି ଦେଇ ଦେଇକି ଚକଟିବା ଆରମ୍ଭ କରିବା। ତ ଏମିତି ବହୁତ ସୁନ୍ଦର ଭାବରେ ତାକୁ ହାତରେ, ଆଉ କେଉଁଟାରେ କଲେ ହେବନି, ହାତରେ ହିଁ ଦରକାର। ହାତରେ ତାକୁ ଭଲସେ ମେସ୍ କରିକି ଚକଟିବା। ଚକଟିଲେ ପିଆଜ ଗୁଡ଼ା ସଫ୍ଟ ହେଇଯିବ। ଯେତେ ସଫ୍ଟ ହେବ, ବରାଟା ବାଇଣ୍ଡିଂ ହେବ, ବଢ଼ିଆ ହେବ, ବହୁତ ସୁନ୍ଦର ଭାବରେ ହେବ। ତ ଏଇଠି ଆମର ଚକଟାଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ବ୍ୟାଟରଟା କେମିତି ହେଇଛି। ଏବେ ବରା ହେବା ପାଇଁ ପୁରା ରେଡ଼ି। ଏବେ ଆମେ ତାକୁ ଛାଣିବା। ତ ଛାଣିବା ପାଇଁ ଫାଷ୍ଟ ବସେଇଲେ କଡ଼େଇ। କଡ଼େଇରେ ଆମେ ଦେବା, ଏଟାକୁ ଛାଣିବାନି, ଯେହେତୁ ଆମେ ଏଇଟା ପଖାଳ ସାଙ୍ଗକୁ ଖାଇବା। ଦେଖିବେ ସାଙ୍ଗମାନେ, ଥରେ ଟ୍ରାଏ କରିବେ, ଛଣା ବରା ଠାରୁ ଏଇ ଯେଉଁ ସେକା ବରାଟା ବେଶୀ ଭଲ ଲାଗେ। ତ ଆମର ପ୍ରାୟତଃ ଯେତେବେଳେ ପଖାଳରେ ଖାଇବା ହୁଏ, ଅଳ୍ପ ତେଲ ଦେଇକି ସେକିଲା ଭଳିଆ ବରାଟା କଲେ ବହୁତ ହି ଟେଷ୍ଟି ଲାଗେ। ତ ଦେଖିବେ, ମୁଁ ଏଇ ପ୍ରୋସେସ୍ରେ କରିଛି, ଆପଣ ଥରେ କରିକି ଖାଆନ୍ତୁ। ଯଦି ପାଟିରୁ ନ ଛାଡ଼ିବ, ମୋତେ ପୁଣି କହିବେ। କମେଣ୍ଟରେ ନିଶ୍ଚୟ ଆସିକି ଲେଖିବେ ଯେ କେତେ ଟେଷ୍ଟି ଥିଲା। ତ ହାତରେ ଆମେ ତାକୁ ଭଲସେ ସାଇଜ୍ କରିନେବା। ସାଇଜ୍ କରିକି ଆମେ ଏବେ ତେଲ ଆମର ଗରମ ହେଇଗଲାଣି, ତ ତେଲରେ ଆମେ ଛାଡ଼ିବା। ତ ଏଇଟା ଧିମି ଆଞ୍ଚରେ ବଢ଼ିଆ ହେବ, ଜମା ବି ଟାଇମ୍ ଟେକିଂ ନୁହଁ, ଭଲ ଲାଗିବ। ଏଇଭଳିଆ ସେକିଲେ ବହୁତ ହି ଟେଷ୍ଟି ଲାଗେ ନା। ପୁରା ଛାଙ୍କି ଦେଲେ ନା, ତା ଭିତରକୁ କିଛି ଯାଇନଥାଏ, ତ ସେମିତି ରୁହେ। ସେଇଟା ତ ବରା ହେଇଗଲା, ଏଇଟା ମାନେ ସେକା ବରାଟା ନା ବେଶୀ ଭଲ ଲାଗେ। ତ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି, ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲେ। ଭଲସେ ଚାପି ଚାପିକି ମାନେ ବରାଟାକୁ ଇଏ କରିବେ। ଦେଖିବେ, ବହୁତ ପୁରା ଲାଲ ଲାଲ ପଡ଼ିଯିବ ଯେତେବେଳେ ଦୁଇ ପଟ ସାଇଡ଼୍, ତ ବେଶୀ ଭଲ ଲାଗିବ। ଏବେ ଆମର ବରା ଏ ଚାରିଟା ଯେଉଁ ଫାଷ୍ଟ ପକେଇଥିଲି, ତ ସେଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ଖାଇବାକୁ ଏତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ତ ଥରେ କରିକି ନିହାତି ଖାଇବେ। କେମିତି କ'ଣ ଲାଗିଲା କମେଣ୍ଟରେ ଆସି ନିଶ୍ଚୟ ଜଣାଇବେ। ତ ସେକେଣ୍ଡ ଥର, ମାନେ ଫାଷ୍ଟ ଥର ତ ଚାରିଟା ହେଲା, ତାପରେ ଆଉ ଯେତିକି ଥିଲା ମୁଁ ତ କରିଦେଇଛି, ଏକାଥରେ ପକେଇଦେଲି, ତ ସେ ପାଞ୍ଚଟା ହେଲା। ଦେଖନ୍ତୁ, ମାନେ କମ୍ ତେଲରେ ଏତେ ସୁନ୍ଦର ଲାଗିବ ଛଙ୍କା ବରା, ଆପଣ କେବେ ହିଁ ଆଉ ଖାଇବେନି। ଥରେ କରିକି ଦେଖନ୍ତୁ। ପତଳା ପତଳା ହେବ, ଛଙ୍କା ବରା ତ ମୋଟା ମୋଟା ହେଇଥାଏ, ଏଇଟା ପତଳା ପତଳା ହେବ, ପୁରା ବଢ଼ିଆ ଲାଗିବ। ତ ଆମର ଜେଜେମା, ମା ମାନେ ଆଗରୁ ଏଇ ଟାଇପ୍ର ହିଁ ବନେଇ ଖାଉଥିଲେ। ତ ଛଙ୍କା ବରା କେହି ଖାଉନଥିଲେ, କାହିଁକିନା ସେଟାରେ ବହୁତ ତେଲ ଥାଏ। ତ ଏଇ ଟାଇପ୍ର ହିଁ ଗାଁ ଗହଳିରେ କରୁଥିଲେ, ତ ସେଇଥିପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ତାକୁ ଚାପି ଚାପି ଆରାମସେ ପୁରା ଭଲ ଭାବରେ ଚାପିକି ଇଏ କରିଦେଉଛି। ସିମ୍ ଅଛି ଗ୍ୟାସ୍, ପୁରା ଧିମି ଆଞ୍ଚରେ କରିବେ, ବଢ଼ିଆ ଲାଗିବ। ପଖାଳ ଭାତକୁ ତ କାହିଁ କହୁଛନ୍ତି, ପୁରା ମଜା ହିଁ ଆସିଯିବ। ତ ଫାଇନାଲି ମୋର ଇଏ ବି ହେଇଗଲା। ଟୋଟାଲ୍ ହେଇଛି 11ଟା ବରା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ପ୍ଲେଟ୍ରେ କାଢ଼ି ଆଣିଛି। ଏବେ ଆମେ ତାକୁ ଦୁଇ ଜଣ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରାଟା ବି, ମାନେ ଦେଖାଯାଉଛି ଯେମିତି, ଭିତରଟା ଗୋଟେ ବାଇଟ୍ ନେଇକି ଦେଖିବେ, ଏତେ ଟେଷ୍ଟି ଲାଗିବ। ମାନେ ଆପଣ ଯଦି ଖାଇବାର ଇଚ୍ଛା, ପଳେଇ ଆସନ୍ତୁ ଆମ ଘରକୁ। ତ ମୁଁ ତ କରିଛି, ନହେଲେ ନିଶ୍ଚୟ କରିକି ଦିନେ ଖୁଏଇବି। ତ ପ୍ରଥମ ଭିଡ଼ିଓ ମୋର, ବଢ଼ିଆ ଲାଗିବ, ଥରେ ଖାଇକି ଦେଖିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, କ'ଣ କଲା। ସପୋର୍ଟ ନିଶ୍ଚୟ କରିବେ, ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତ ଏମିତି ପ୍ୟାରାସ କମେଣ୍ଟ ଗୋଟେ ଦେଲେ ମୁଁ ଆଗକୁ ବଢ଼ିବା ପାଇଁ ମାନେ ଗୋଟେ ପ୍ରେରଣା ହେବ, ଆପଣଙ୍କ ସପୋର୍ଟ ହିଁ ପ୍ରେରଣା ହେବ। ସାଙ୍ଗମାନେ, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ ମୁଁ ପରିଶ୍ରମ କରି କେତେ କଷ୍ଟରେ କରିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।